ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। କହିଲେ, ଦେଶ ପାଳୁଛି ଅମୃତ ମହୋତ୍ସବ, ଆତ୍ମନିର୍ଭର ହେଉଛି ଭାରତ, ମଜବୁତ ହେଉଛି ଦେଶର ଲୋକତନ୍ତ୍ର ଏବଂ ଅର୍ଥନୀତି। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ସୋମବାର ଅପରାହ୍ନରେ କଟକ ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ପାଣି। ଏସ୍ଆରସି କହିଲେ, ପ୍ରବାହିତ ହେବ 10.5 ଲକ୍ଷ କ୍ୟୁସେକ୍ ଜଳ। ହୀରାକୁଦରେ ପ୍ରବେଶ କରୁଛି 8 ଲକ୍ଷ କ୍ୟୁସେକ୍ ଜଳ, ନିଷ୍କାସିତ ହେଉଛି 5,65,000। ଖରାଦିନେ ପାଣି ଛାଡୁନଥିଲା ଛତିଶଗଡ଼, ବର୍ଷାଦିନେ ଭୋଗୁଛି ନିଜ ଭୁଲର ଫଳ। ପ୍ରବଳ ବର୍ଷା ଯୋଗୁଁ ଭୟାବହ ହେଲାଣି ବନ୍ୟା ପରିସ୍ଥିତି। ଓଡ଼ିଶାକୁ ଦୋଷ ଦେଲେ ଛତିଶଗଡ଼ ମୁଖ୍ୟ ଯନ୍ତ୍ରୀ। ରାଜ୍ୟ ଜଳ ସମ୍ପଦ ଯନ୍ତ୍ରୀ କହିଲେ, ଖରାଦିନେ ଅଧିକ ପାଣି ଅଟକାଇ ରଖିବାରୁ ଏବେ କଲବଲ ହେଉଛି ପଡ଼ୋଶୀ। ଆସନ୍ନ ବନ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ସେପଟେ ସ୍କୁଲ ଖୋଲା ରଖିବା ସହିତ ବନ୍ୟା ପ୍ରଭାବିତଙ୍କ ଆଶ୍ରୟ ପାଇଁ ଶିକ୍ଷକଙ୍କୁ ଦାୟିତ୍ୱ ଦେବାକୁ ଚିଠି ଲେଖିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ବିଭାଜନ ବିଭୀଷିକା ସ୍ମୃତି ଦିବସରେ ନେହେରୁ ଏବଂ କଂଗ୍ରେସକୁ ଟାର୍ଗେଟ କଲେ ଧର୍ମେନ୍ଦ୍ର ଏବଂ ଅପରାଜିତା। ଭୁବନେଶ୍ୱର ସାଂସଦ କହିଲେ, ଦେଶ ବିଭାଜନ ପାଇଁ ନେହେରୁ ଦାୟୀ। ଗାନ୍ଧୀ ପରିବାରକୁ ସମାଲୋଚନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କଂଗ୍ରେସ କହିଲା, ନେତାଙ୍କ କଥାରେ ବଦଳିଯିବ ନାହିଁ ଇତିହାସ। ମକା ପାଇଁ ମହାଭାରତ ପରେ ପୁରୁଷ ଶୂନ୍ୟ ହେଲା ଉମରକୋଟର ଆଠଟି ଗାଁ। ଆକ୍ରମଣରେ ସାମିଲ ଲୋକଙ୍କୁ ଖୋଜୁଛି ପୁଲିସ। ସୁରକ୍ଷା ଏବଂ ନ୍ୟାୟ ପାଇଁ ନବରଙ୍ଗପୁର ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଲେ ଆକ୍ରମଣର ଶିକାର ତିନୋଟି ଗାଁର ଲୋକେ।